भूल जाऊं ये हो नहीं सकता, तुम मुझे भूल जाओ ये मैं होने नहीं दूंगा। ସେ ଆକ୍ଟର ଯିଏକି ଭାରି ଡାଉନ୍ ଟୁ ଆର୍ଥ, ସେଇଥିପାଇଁ ତ କୁହନ୍ତି ଧରତୀ ମେରି ମା ହେ। ବଲିଉଡର ଆକ୍ସନ ହିରୋ, ବଲିଉଡ଼ର ଆନା ସୁନୀଲ ସେଟ୍ଟୀ। କିଛି ଷ୍ଟାର ଅଛନ୍ତି ଯାହାଙ୍କ ଚମକ କେବଳ ପରଦାରେ ସୀମିତ ନୁହେଁ, ବରଂ ସେମାନଙ୍କ ପଛରେ ଥିବା ସଂଘର୍ଷ ତାଙ୍କୁ ଭିନ୍ନ ପରିଚୟ ଦିଏ। ଠିକ୍ ସେମିତି ଜଣେ ଅଭିନେତା ହେଉଛନ୍ତି ସୁନୀଲ ସେଟ୍ଟୀ, ଯିଏ କେବଳ ଜଣେ ସଫଳ ଅଭିନେତା ନୁହନ୍ତି, ବରଂ ଜଣେ ଭଲ ମଣିଷ, ବିଜନେସ୍ ଟାଇକୁନ୍ ଓ ସମାଜସେବୀ ମଧ୍ୟ। ଦମଦାର ବଡି, ଗମ୍ଭୀର ସ୍ୱର ଏବଂ ଫୁଲ୍ ଆକ୍ସନ ଚରିତ୍ର ପାଇଁ ଜଣାଶୁଣା ସୁନୀଲ 90 ଦଶକରେ ବଲିଉଡରେ ନିଜର ପରିଚୟ ସୃଷ୍ଟି କରିଥିଲେ। ତାଙ୍କ ଜୀବନର ସବୁଠାରୁ ସ୍ୱତନ୍ତ୍ର କଥା ହେଉଛି ତାଙ୍କ ବାପାଙ୍କ ସଂଘର୍ଷକୁ ସମ୍ମାନ ଦେବା। ଆଜି ଆମେ ତାଙ୍କ ଜୀବନକୁ ନେଇ ଏକ କାହାଣୀ କହିବାକୁ ଯାଉଛୁ। 1961 ମସିହା ଅଗଷ୍ଟ 11ରେ କର୍ଣ୍ଣାଟକର ମାଙ୍ଗାଲୋର ଜିଲ୍ଲା ମୁଲ୍କି ସହରରେ ସୁନୀଲଙ୍କ ଜନ୍ମ। ତାଙ୍କ ବାପା ବୀରପ୍ପା ସେଠୀ କାମ ଖୋଜିବାକୁ ମୁମ୍ବାଇ ଆସିଥିଲେ। ସେ ଜୁହୁ ଅଞ୍ଚଳର ଏକ ଛୋଟ ହୋଟେଲରେ ୱେଟର ଭାବେ କାମ କରିବା ଆରମ୍ଭ କରିଥିଲେ। ପିଲାଙ୍କ ପାଇଁ ଦିନରାତି କଠିନ ପରିଶ୍ରମ କରୁଥିଲେ। ଟେବୁଲ ସଫା କରୁଥିଲେ, ପ୍ଲେଟ୍ ଧୋଇଥିଲେ, ଖାଇବା ପରସୁଥିଲେ। ପିଲାମାନଙ୍କୁ ଭଲ ଭବିଷ୍ୟତ ଦେବା ଓ ପରିବାର ଚଳାଇବାକୁ ଏସବୁ କାମ କରୁଥିଲେ ସୁନୀଲଙ୍କ ବାପା। ଯଦିଓ ସୁନୀଲ ସେତେବେଳେ ଛୋଟ ଥିଲେ, ହେଲେ ତାଙ୍କ ବାପାଙ୍କ ପରିଶ୍ରମ ଏବଂ ସଂଘର୍ଷକୁ ନିକଟରୁ ଦେଖିଥିଲେ। ଜୀବନରେ କିଛି ବଡ଼ କରିବାକୁ ଚାହୁଁଥିଲେ। ଅଭିନୟ ଦମରେ ବଲିଉଡରେ ପାଦ ଥାପି ବଡ଼ ନାଁ କରନ୍ତି ସୁନୀଲ। 1992ରେ ବଲୱାନ ଫିଲ୍ମରେ କ୍ୟାରିୟର ଆରମ୍ଭ କରିଥିଲେ, ଯେଉଁଥିରେ ତାଙ୍କ ନାୟିକା ଥିଲେ ଦିବ୍ୟା ଭାରତୀ। ଫିଲ୍ମଟି ସଫଳ ହୋଇଥିଲା। ଦର୍ଶକ ତାଙ୍କୁ ଜଣେ ଆକ୍ସନ ହିରୋ ଭାବରେ ପ୍ରଶଂସା କରିଥିଲେ। ଏହାପରେ ସେ ୱକ୍ତ ହମାରା ହେ, ମୋହରା, ଗୋପୀ କିଶନ, ଦିଲୱାଲେ, ସୁରକ୍ଷା, ବର୍ଡର ଭଳି ଫିଲ୍ମରେ ଅଭିନୟ କରିଥିଲେ। Back to back hit film ଭେଟି ଦେଇଥିଲେ। ଦିନେ ତାଙ୍କ ବାପା ଯେଉଁ ହୋଟେଲରେ ୱେଟର ଥିଲେ, ସେହି ହୋଟେଲକୁ କିଣିନେଲେ। 2013ରେ ତାଙ୍କର ନୂଆ ଡେକୋରେସନ ସୋରୁମ୍ ଆରମ୍ଭ କରିବା ସମୟରେ ଅଭିନେତା କହିଥିଲେ ଯେ ଏହା ସେହି ସ୍ଥାନ ଯେଉଁଠାରେ ମୋ ବାପା ୱେଟର ଭାବେ କାମ କରୁଥିଲେ ଏବଂ ପ୍ଲେଟ୍ ସଫା କରୁଥିଲେ। ସୁନୀଲ ସେଟ୍ଟୀ ତାଙ୍କ କ୍ୟାରିୟରରେ କେବଳ ହିରୋ ଭୂମିକାରେ ନିଜକୁ ସୀମିତ ରଖିନଥିଲେ, ଖଳନାୟକ, କମେଡି ଭୂମିକାରେ ମଧ୍ୟ ନିଜକୁ ପ୍ରମାଣିତ କରିଛନ୍ତି। ମେଁ ହୁନାରେ ରାଘବନ ଭଳି ଆତଙ୍କବାଦୀ ଭୂମିକାରେ ଅଭିନୟ କରି ସେ ଦେଖାଇଥିଲେ ଯେ ଯେକୌଣସି ଚରିତ୍ରକୁ ଜୀବନ୍ତ କରିପାରିବେ। ଏହା ସହିତ ହେରାଫେରି ଏବଂ ଫିର୍ ହେରାଫେରି ଭଳି ଫିଲ୍ମରେ ତାଙ୍କର କମେଡି ଦର୍ଶକଙ୍କୁ ବହୁତ ପସନ୍ଦ ଆସିଥିଲା। ହିନ୍ଦୀ ବ୍ୟତୀତ ସେ ମାଲାୟାଲମ, କନ୍ନଡ଼, ତାମିଲ, ତେଲୁଗୁ ଏବଂ ମରାଠୀ ଫିଲ୍ମରେ ମଧ୍ୟ କାମ କରିଛନ୍ତି। ସୁନୀଲ ସେଟ୍ଟୀ କେବଳ ଜଣେ ଅଭିନେତା ନୁହନ୍ତି, ଜଣେ ସଫଳ ପ୍ରଯୋଜକ ମଧ୍ୟ। ରକ୍ତ, ଖେଳ, ଭାଗମ ଭାଗ ଭଳି ଫିଲ୍ମ ନିର୍ମାଣ କରିଛନ୍ତି ସୁନୀଲ। ସୁନୀଲ ସେଟ୍ଟୀ 1981 ଡିସେମ୍ବର 25ରେ ମାନା ସେଠୀଙ୍କୁ ବିବାହ କରିଥିଲେ, ଯିଏ ଜଣେ ଗୁଜୁରାଟୀ ମୁସଲିମ ପରିବାରର। ମାନାଙ୍କ ପ୍ରକୃତ ନାମ ମୋନିଷା କାଦ୍ରି। ସୁନୀଲ ସେଠୀଙ୍କର ଦୁଇଟି ସନ୍ତାନ, ଝିଅ ଆଥିଆ ସେଠୀ ଏବଂ ପୁଅ ଅହାନ ସେଠୀ। ଆଥିଆ 2015ରେ ହିରୋ ଫିଲ୍ମ ଜରିଆରେ ବଲିଉଡରେ ଡେବ୍ୟୁ କରିଥିଲେ। ପୁଅ ଅହାନ ଖୁବ୍ ଶୀଘ୍ର ଫିଲ୍ମ ଯାତ୍ରା ଆରମ୍ଭ କରିବାକୁ ଯାଉଛନ୍ତି। Bureau report, Prameya.com।